ଡିସେମ୍ବର 1 ତାରିଖରୁ ପୁଣି ପୂର୍ବ ଭଳି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏଣିକି ଆଉ କୋହଳ ହେବ ନାହିଁ। ରାଜ୍ୟରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ କଟକଣା। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନୂଆ ମୋଟରଯାନ ଆଇନ ଅନୁସାରେ ଜୋରିମାନା ଆଦାୟ କରାଯିବ। 3 ମାସ ଟ୍ରାଫିକ୍ ନିୟମ କୋହଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର 3 ମାସ ଧରି ଟ୍ରାଫିକ୍ ନିୟମ କୋହଳ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶର ଅବଧି ଶେଷ ହୋଇଯିବ। ଏହାପରେ ପୁଣି ଡିସେମ୍ବର 1 ତାରିଖରୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହ ନିୟମ ଉଲ୍ଲଂଘନ କଲେ ନୂଆ ମୋଟରଯାନ ଆଇନ ଅନୁସାରେ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। କାରଣ ସେଇ ଯେଉଁ ସମୟସୀମା ଦିଆଯାଇଥିଲା, ଏହି ସମୟସୀମା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଆଉ ଡିସେମ୍ବର 1 ତାରିଖରୁ ଟ୍ରାଫିକ୍ ନିୟମ ପୁଣି କଡ଼ାକଡ଼ି ହୋଇଯିବ ଏବଂ ଯେଉଁମାନେ ଏହି ନିୟମକୁ ମାନିବେ ନାହିଁ ବା ଉଲ୍ଲଂଘନ କରିବେ, ସେମାନେ କଡ଼ା ନିୟମ ଯାହା କରାଯାଇଛି ସେଇ ଅନୁସାରେ ସେମାନେ ଜୋରିମାନା ଆଦାୟ କରାଯିବ ଏବଂ ସେମାନେ ଜୋରିମାନା ଦେବା ପାଇଁ ମଧ୍ୟ ବାଧ୍ୟ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ପୁଣି ଯେତେବେଳେ ଏଇ ନିୟମ ଲାଗୁ କରାଯିବ, ଏହାପରେ ଲୋକମାନେ କିଭଳି ଏହାକୁ ଗ୍ରହଣ କରିବେ, କେତେ ମାନିବେ?
ଟ୍ରାଫିକ୍ ନିୟମ ତ ବହୁ ପୂର୍ବରୁ ରହିଛି, କେବଳ ଫାଇନ୍ଟା ବଢ଼ା ହେଇଛି। ଯେହେତୁ କିଏ ସେଟାକୁ ମାନିଲେ ନାହିଁ, କଲେ ନାହିଁ ବୋଲି ଫାଇନ୍ କେବଳ ବଢ଼ା ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ କଲେ ଏବଂ ନିଜେ ରିଲାକ୍ସେସନ୍ ଦେଲେ ଯେ 3 ମାସ ସମୟ ସୀମା, ତାରି ଭିତରେ ସମସ୍ତେ ବିଭିନ୍ନ ପ୍ରକାର ଯେଉଁ ଲାଇସେନ୍ସର ଆବଶ୍ୟକତା ରହୁଛି, ଲାଇସେନ୍ସ କରିବେ ବୋଲି 3 ମାସ ସମୟ ଦିଆହେଇଥିଲା। 3 ମାସ ଏଇ ନଭେମ୍ବରରେ ସରିଯିବ। 3 ମାସ ଯେଉଁ ସମୟ ଦିଆହେଲା, ସେ ସମୟ ପରେ ପରେ ଯେଉଁ ନିୟମ ଅଛି ସରକାରଙ୍କର, ଫାଇନ୍ ଯେଉଁ ବଢ଼ିଛି, ସେଟା ନିଶ୍ଚିତ ଭାବରେ ତାକୁ କଡ଼ାକଡ଼ି ଭାବରେ ଲାଗୁ ହେବ। ହଁ, ଡିସେମ୍ବର 1ରୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବ, ଲାଗିବ।
ଯାହାକି ମଧ୍ୟ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ନିୟମକୁ ଲାଗୁ କରାଯାଇଥିଲା, କିନ୍ତୁ ଲୋକମାନେ ଯେଉଁ ଏହି ନିୟମକୁ ମାନୁନଥିଲେ, ସେମାନେ ଟଙ୍କା ଦେବାକୁ ପଡୁଥିଲା ଏବଂ ଏହାକୁ ନେଇ ମଧ୍ୟ ଅନେକ ଗଣ୍ଡଗୋଳର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଡିସେମ୍ବର 1ରୁ ପୁଣି ସେଇ ନୂଆ ଟ୍ରାଫିକ୍ ନିୟମ ଲାଗୁ କରାଯିବ। ଯେଉଁମାନେ ନିୟମକୁ ମାନିବେ ନାହିଁ ସେମାନେ ଟଙ୍କା ଦେବେ ଏବଂ ଏହାକୁ ନେଇ ପୂର୍ବରୁ କଥା ଯଦି ଆମେ କହିବା, କିଭଳି ଦୃଶ୍ୟ ସବୁ ସାମ୍ନାକୁ ଆସିଥିଲା, ଗଣ୍ଡଗୋଳର ଦୃଶ୍ୟ ସାମ୍ନାକୁ ଆସିଥିଲା, ଏଭଳି କି କିଛି ସ୍ଥାନରେ ମଧ୍ୟ ମାଡ଼ ପିଟାପିଟି ମଧ୍ୟ ଦୃଶ୍ୟ ଦେଖେଇଥିଲୁ ଆମେ। ଏହାକୁ ନେଇ ଲୋକମାନେ ଯେହେତୁ ଗ୍ରହଣ କରୁନାହାନ୍ତି, କାରଣ ଟଙ୍କାର ଟିକେ ଯଦି କହିବା ଅଧିକ ରହୁଛି, ପୁଣି ଯେତେବେଳେ ଡିସେମ୍ବର 1ରୁ ଏହି ନିୟମ ଲାଗୁ କରାଯିବ, ଲୋକମାନେ କେତେ ଏହାକୁ ମାନିବେ ଆଉ ସେଭଳି ଦୃଶ୍ୟ ସାମ୍ନାକୁ ଆସିବନି ତ?
ଦେଖ, ନିଶ୍ଚିତ ଭାବେ ଯେହେତୁ ନିୟମ କରାଯାଇଛି, ଲୋକମାନେ ମାନିବାକୁ ବାଧ୍ୟ। କାରଣ ଆପଣ ଦେଖିଥିବେ ଯେ ସରକାର ଏଇ ଯେଉଁ ନିୟମକୁ ଲାଗୁ ହେଲା ପରେ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ହେଲା, ଏଜିଟେସନ୍ ହେଲା, ଏହାକୁ ଦେଖିକି ସରକାର 3 ମାସ ସମୟ ଗଡ଼େଇଥିଲେ ଏବଂ 3 ମାସ ସମୟ ଦେଇଥିଲେ ଯେ ଆପଣ ଆପଣଙ୍କ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ଠିକ୍ କରିନିଅନ୍ତୁ, ଡିଏଲ୍ କରନ୍ତୁ। ସେଥିପାଇଁ ବ୍ୟାପକ ମାତ୍ରାରେ ମଧ୍ୟ ପରିବହନ ବିଭାଗ ପକ୍ଷରୁ ଡିଏଲ୍ କରିବା ପାଇଁ ଏବଂ ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ମଧ୍ୟ ଖୋଲାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ 3 ମାସ ସମୟ ଦିଆଯାଇଥିଲା ଲୋକମାନଙ୍କୁ ଯେ ଆପଣମାନେ ଆବଶ୍ୟକ ଗାଡ଼ିର କାଗଜପତ୍ର କରିନିଅନ୍ତୁ। ତେଣୁ 3 ମାସ ପୁରିବାକୁ ଯାଉଛି, ଡିସେମ୍ବର 8 ତାରିଖ 3 ମାସ ପୁରିବ, କିନ୍ତୁ ସରକାର ଡିସେମ୍ବର 1 ତାରିଖରୁ ଏହାକୁ ଏଇ ନିୟମକୁ ପୁଣି କଡ଼ାକଡ଼ି ଲାଗୁ କରିବେ। ସେଠି ଯାହା ଦେଇଛନ୍ତି କାରଣ ଯେ ଲୋକଙ୍କର ଧନ ଜୀବନ ସୁରକ୍ଷା ପାଇଁ ଆଇନ ଲାଗୁ କରାଯାଉଛି। ତେଣୁ ନିଶ୍ଚିତ ଆପଣ ଦେଖିଥିବେ ଯେତେବେଳେ ମୁଖ୍ୟମନ୍ତ୍ରୀ 3 ମାସ ସମୟ ଦେଇଥିଲେ, କିଭଳି ଭାବେ ଲମ୍ବା ଧାଡ଼ି ଲାଗିଥିଲା ଲୋକମାନେ ତାଙ୍କର ଆବଶ୍ୟକ କାଗଜପତ୍ର ଠିକ୍ କରିବା ପାଇଁ। ଆପଣ ପରିବହନ ଟ୍ରାନ୍ସପୋର୍ଟ ଅଫିସ ହେଉ କିମ୍ବା ଆପଣଙ୍କର ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ବା ଡିଏଲ୍ ପାଇଁ ଦେଖିଥିବେ, ଯେଉଁଠି ଯେଉଁଠି ସବଷ୍ଟେସନ୍ ସବୁ ଖୋଲା ହେଇଥିଲା ସେ ସ୍ଥାନମାନଙ୍କରେ ପ୍ରବଳ ଭିଡ଼ ଜମିଥିଲା। ଏବଂ ଯେହେତୁ ବର୍ତ୍ତମାନ 1 ତାରିଖରେ ଆରମ୍ଭ ହେବାକୁ ଯାଉଛି, ଆଉ ଥରେ କଡ଼ାକଡ଼ି ଭାବେ ନିୟମକୁ ପୁଣି ପାଳନ କରାଯିବ, ସରକାର ନିର୍ଦ୍ଦେଶ ଦେଇସାରିଲେଣି, ତ ନିଶ୍ଚିତ ଭାବେ ଲୋକଙ୍କୁ ତକଲିଫ ହେବାରେ ଯେଉଁମାନେ ଏସବୁ ଆବଶ୍ୟକ କାଗଜପତ୍ର ଠିକ୍ କରିନଥିବେ ସେଇମାନେ ହିଁ ଅସୁବିଧାରେ ପଡ଼ିବେ। କାରଣ 3 ମାସ ସମୟ ଦିଆ ସରିଛି, କାଫି ସମୟ ସରକାର ଦେଇଛନ୍ତି ସାଧାରଣ ଲୋକଙ୍କୁ ଯେ ଆପଣମାନେ ଆବଶ୍ୟକ ଗାଡ଼ି କାଗଜପତ୍ର ଠିକ୍ କରିନିଅନ୍ତୁ। ଯେଉଁମାନେ ଠିକ୍ କରିସାରିଥିବେ ତାଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଯେଉଁମାନେ ବେଆଇନ ଭାବେ ଗାଡ଼ି ଚଳାଉଥିବେ, ଯେଉଁମାନେ ଡିଏଲ୍ ନଥିବ, ଯେଉଁମାନେ ଇନ୍ସୁରାନ୍ସ ନଥିବ, ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ନଥିବ, ସେଇମାନଙ୍କୁ ବି ସମସ୍ୟା ସୃଷ୍ଟି ହେବ। କାରଣ ଦେଶର ସବୁଆଡ଼େ ଲାଗୁ ହୋଇଛି, କେବଳ ରହିଛି ଯେଉଁ ଫାଇନ୍କୁ ନେଇ ରହିଥିଲା ଅଭିଯୋଗ।
ଯେ କେତେ ଫାଇନ୍ ଆଦାୟ ହେବ, ସରକାର କମେଇକି ନାହିଁ, ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ବି ମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି। ଯେଉଁ ଫାଇନ୍ ଟଙ୍କା ରହିଥିଲା କେତେ ଇମ୍ପୋଜ କରାଯିବ ଲୋକଙ୍କ ଉପରେ। ସାମାନ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଗଣିବାକୁ ପଡୁଥିଲା। ଗୋଟେ ଗୋଟେ ଅଟୋ ଡ୍ରାଇଭରଙ୍କୁ 30ରୁ 40,000 ଟଙ୍କା ମଧ୍ୟ ଫାଇନ୍ ଦେବାକୁ ପଡ଼ିଛି, ଟ୍ରକକୁ ଲକ୍ଷେ ଟଙ୍କା ଫାଇନ୍ ଦେବାକୁ ପଡ଼ିଛି। ତ ନିଶ୍ଚିତ ଭାବେ ଏଇ ଫାଇନ୍ ନେଇ ଯେଉଁଭଳି ଭାବରେ ଅଭିଯୋଗ ଉଠିଥିଲା, ତା କେତେ ଦୂର ସରକାର ତାକୁ ଆଡ୍ରେସ୍ କରିଛନ୍ତି ତା ଉପରେ ହିଁ ନଜର ରହିଛି। କାରଣ ନିୟମ କୌଣସି ପ୍ରକାର ଲୋକମାନେ ନିୟମ ଭାଙ୍ଗିବାକୁ ମାନିବାକୁ ଚାହୁଁଛନ୍ତି, କିନ୍ତୁ ସମସ୍ତ ପ୍ରକାର ସୁବିଧା କଲା ପରେ ନିୟମ ଲାଗୁ କରାଯାଉ ବୋଲି ଦାବି ଉଠିଥିଲା। ତେଣୁ ସରକାର 3 ମାସ ସମୟ ଦେଇଛନ୍ତି, ପର୍ଯ୍ୟାପ୍ତ ସମୟ ଦିଆଯାଇଛି। ତେଣୁ ନିଶ୍ଚୟ ଆମେ ଆଶା କରିବା ଲୋକମାନେ ଏହାକୁ ମାନିବେ, ଯେଉଁମାନେ କରିନାହାନ୍ତି ବାକି ସମୟ ଅଛି ସେମାନେ।
ଯେଉଁ ଟଙ୍କାକୁ ନେଇକି, କାରଣ ଯେତେ ଲୋକମାନଙ୍କୁ ବହୁତ ବାଧୁଥିଲା, କାରଣ ଅଧିକ ଟଙ୍କା ଦେବାକୁ ପଡୁଥିଲା, ଯେଉଁମାନେ ହେଲମେଟ ପିନ୍ଧୁନଥିଲେ ସେମାନଙ୍କୁ ମଧ୍ୟ ଅଧିକ ଟଙ୍କା ଦେବା ପାଇଁ ପଡୁଥିଲା। ଏହାକୁ କମେଇବା ପାଇଁ ଯେଉଁ ଦାବି ମଧ୍ୟ ଉଠିଥିଲା ଏବଂ ଡିସେମ୍ବର 1 ତାରିଖରୁ ଯାହାକି ପୁଣି ଆରମ୍ଭ ହୋଇଯିବ, ସେଭଳି ଭାବେ ନିୟମ ଲାଗୁ କରାଯିବ, ଏଇ ଟଙ୍କାକୁ କମାଇବା ପାଇଁ କିଭଳି ଏ ନେଇ କିଛି ସାମ୍ନାକୁ ଆସୁଛି କି ସୂଚନା? ସରକାର ଏଥିପ୍ରତି କିଛି ଧ୍ୟାନ ଦେଇଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସରକାର ତର୍ଜମା କରୁଛନ୍ତି କିଭଳି ଭାବରେ ଏଇ ଫାଇନକୁ କମେଇ ପାରିବେ, ଜୋରିମାନାକୁ କମାଯାଇ ପାରିବ। କିନ୍ତୁ ଯେହେତୁ ମନ୍ତ୍ରୀ ଏ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ସେ କହୁଛନ୍ତି ଯେ ତର୍ଜମା ଜାରି ରହିଛି, ବହୁତ 1 ତାରିଖ ପୂର୍ବରୁ ଡିସେମ୍ବର 1ରେ ଯେଉଁ ଲାଗୁ ହେବ, ପୁଣି ଆଉ ଥରେ କଡ଼ାକଡ଼ି ପାଳନ କରାଯିବ, ତା ପୂର୍ବରୁ ନିଶ୍ଚିତ ଭାବେ ଏ ଦିଗରେ ସ୍ପଷ୍ଟ ଉତ୍ତର ଆସିଯିବ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଯେ ଡିସେମ୍ବର 1ରୁ ପୁଣି ନିୟମ ଲାଗୁ ହୋଇଯିବ, ନୂଆ ମୋଟରଯାନ ଆଇନ ଅନୁସାରେ ଜୋରିମାନା ମଧ୍ୟ ଆଦାୟ କରାଯିବ। ଯେଉଁମାନେ ଏହାକୁ ମାନିବେ ନାହିଁ ବା ଏହି ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ ଏବଂ ସମସ୍ତେ ଏଥିପ୍ରତି ଧ୍ୟାନ ଦେଇ ସଚେତନତା ହେବା ମଧ୍ୟ ଆବଶ୍ୟକ ହୋଇପଡ଼ୁଛି।